ଚୟନିକା ପଟ୍ଟନାୟକ।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କର ଏଇ ସଙ୍ଗୀତ ଜଗତକୁ କେତେ ବର୍ଷ ହେଲା ଆସିଲେଣି?
ମୁଁ 2018ରୁ ଆସିଛି। 2017 ଏଣ୍ଡ ଆଉ 2018 ଆରମ୍ଭରୁ ହିଁ ମୁଁ ପ୍ରଥମେ ଗୁରୁ ଶ୍ରୀ ଉମେଶ ଚନ୍ଦ୍ର ଦାସଙ୍କ ପାଖରେ ଯାଇକରି ମୁଁ ଓଡ଼ିଶୀ ଭୋକାଲ କୋର୍ସ କଲି। ତାପରେ ସେଇ ଭିତରେ ଆମ ସାର୍ ବି ଆମମାନଙ୍କୁ ବହୁତ ଷ୍ଟେଜ୍ ଦେଇଛନ୍ତି, ଆମର କନଫିଡେନ୍ସ ବଢ଼େଇଛନ୍ତି। ଏତେ ଲେଟ୍ ଏଜ୍ରେ ଆସିକିରି ବି ଗାଇବା ସହଜ ନଥିଲା, କିନ୍ତୁ ସିଏ ଆମ ଭିତରେ ପ୍ରେରଣାର ଉତ୍ସ ସେ ହିଁ ପ୍ରଥମେ।
ଆଜ୍ଞା ମ୍ୟାଡ଼ାମ୍, ଏଇ ଯେ ସଙ୍ଗୀତ ଜଗତକୁ ଆସି ଆପଣ କେତେ ଆନନ୍ଦିତ ଅଛନ୍ତି?
ବହୁତ। ବୋଧହୁଏ ଅଶାନ୍ତି ହେଇକି ମରିବା ଅପେକ୍ଷା ଗାଇକିରି ଶାନ୍ତିରେ ରହିଛି ମୋତେ ଲାଗୁଛି।
ମ୍ୟାଡ଼ାମ୍, ଏଇ ଯେ ସଙ୍ଗୀତ ଜଗତକୁ ଆପଣ ଆସିଲେ, କାହାର ପ୍ରେରଣା ଯେଉଁ ଆପଣ ଯେଉଁ ପ୍ରେରଣା ଆସିଥିଲେ ଫାଷ୍ଟ?
ଶୁଣନ୍ତୁ, ପ୍ରଥମ ପ୍ରେରଣା ତ ମୋ ନିଜର ଇଚ୍ଛା ଶକ୍ତି ହିଁ ମୋର ପ୍ରଥମ ପ୍ରେରଣା। ତାପରେ ମୋ ଭଉଣୀ, ମୋ ଭାଇ, ମୋର କିଛି ଫ୍ରେଣ୍ଡ ସର୍କଲ୍, ମୋ ନିଜ ପୁଅ। ପ୍ରଥମେ ସେ ଯେତେବେଳେ +2 ପରେ ହଷ୍ଟେଲ ଗଲା, ସିଏ କହିଲା କି ମା, ତୁମେ ତୁମର ପୁରୁଣା ଇଚ୍ଛାଟାକୁ ପୂରଣ କର। ତ ମୁଁ ତାପରେ ଗୀତରେ ଆରମ୍ଭ କଲି ଗାଇବା।
ବେସିକାଲି କେଉଁ କେଉଁ ଗୀତକୁ ଆପଣ ବେଶୀ ପେଟ୍ରିଓଟିକ୍ ଇଏ କିମ୍ବା ଆପଣଙ୍କର ଭଜନ?
ସବୁ ପ୍ରକାର।
ଭଜନ?
ଏବେ ତ ଇଚ୍ଛା ହେଉଛି ସବୁ ପ୍ରକାର ଗୀତ, ବହୁତ ଗୀତ ଗାଇ ପକେଇବି ଇଚ୍ଛା ହେଉଛି।
ଆଜ୍ଞା ମ୍ୟାଡ଼ାମ୍, ଏଇ ଯେଉଁ ଗୀତ ଗାଉଛନ୍ତି ଆପଣ ଯେଉଁ ଷ୍ଟେଜ୍ରେ, ଆପଣ କୌଣସି ଷ୍ଟେଜ୍ରେ ଆପଣ ମାନେ ସମ୍ମାନିତ ଆୱାର୍ଡ଼ ପାଇଲେଣି?
ହଁ, ଆମର ଆଶାବରୀ କଲଚରାଲ ସୋସାଇଟି ବୋଲି ଆମ ଗୁରୁ ଶ୍ରୀ ଉମେଶ ଚନ୍ଦ୍ର ଦାସଙ୍କର ଗୋଟେ ଅଛି। ତ ସେଇଥିରେ ଆମେ ପ୍ରାୟ ବର୍ଷକୁ 2-3ଟା ପ୍ରୋଗ୍ରାମ କରୁ। ଜୟଦେବ ଭବନରେ, ରବୀନ୍ଦ୍ର ମଣ୍ଡପରେ, ଭଞ୍ଜକଳା ମଣ୍ଡପରେ ଆମେ ଏମିତି 2-3ଟା ପ୍ରୋଗ୍ରାମ ଆମେ କରୁ। ଆଉ ଆମର ଫେସବୁକ୍ ଲାଇଭ୍ ବହୁତ ସାରା ଅଛି। କରୋନା ପାଖରୁ ଆମେ ଷ୍ଟାର୍ଟ କରିଥିଲୁ।
ମାନେ ଆୱାର୍ଡ଼ ଆପଣ କେଉଁ ବର୍ଷ?
ଆୱାର୍ଡ଼ ମାନେ ଏମିତି କିଛି ଆୱାର୍ଡ଼ ମାନେ କେଉଁଟାକୁ ଆପଣ ମିନ୍ କରୁଛନ୍ତି ମୁଁ ଜାଣିନି। ମୁଁ ନିଜେ ଗାଇପାରୁଛି, ମୋ ପାଇଁ ସେଇଟା ସବୁଠୁ ବଡ଼ ଆୱାର୍ଡ଼, ଯେଉଁଟାକି ଅପୂରଣୀୟ ହେଇକି ରହିଯାଇଥାନ୍ତା।
ଆପଣଙ୍କୁ ଆପଣଙ୍କୁ ଯେଉଁ ଆପଣଙ୍କର ଯେଉଁ ଷ୍ଟେଜ୍ରେ ପ୍ରୋଗ୍ରାମ୍ କରୁଛନ୍ତି, ସେ ପ୍ରୋଗ୍ରାମରେ ଆପଣଙ୍କର ଯଦି ଚାହିଁବେ ଆଗକୁ ଆମେ ସୁଯୋଗ କିଛି ବହୁତ ଷ୍ଟେଜ୍ରେ ପ୍ରୋଗ୍ରାମ୍ କରିବା ପାଇଁ ସୁଯୋଗ ଦିଆଯିବ ଯେ ଆମର ଏଇ ମିଡ଼ିଆ ମାଧ୍ୟମରେ ଆପଣ ଆପଣଙ୍କର ନିଜ ଗାଇଥିବା ଗୀତ, ମାନେ ଭଲ ଭଲ ଗୀତରୁ ଦୁଇ ପଦ ଲେଖା ଶୁଣାନ୍ତୁ, ଦୁଇ ଚାରିଟା ଗୀତ।
ଆଚ୍ଛା, ଗୋଟିଏ ମୁଁ ଏବେ ମନେ ପଡ଼ୁଛି।
ଆଜ୍ଞା।
ମୋର ପ୍ରଥମ ଭଜନ ଯେଉଁଟାକି ମୁଁ ଷ୍ଟୁଡ଼ିଓରେ ରେକର୍ଡ଼ କରିଥିଲି, ସେଥିରୁ ଦୁଇ ଲାଇନ୍ ଗାଇ ଦେଉଛି।
ଆଜ୍ଞା।
ଆସିଲି ଓହ୍ଲେଇ ଥରେ 22 ପାହାଚ, ଦେଖିଯିବ କଳା କାହ୍ନୁ, କେତେ ସତ କେତେ ମିଛ, ତୁମ ତୁଳିରେ ଆଙ୍କିଛ ଯେତେ ଗୋଟି ଜୀବ, ସବୁରି ହୃଦୟେ ପ୍ରତିବିମ୍ବ, ଏଠି ସେଠି କାହିଁ ତୁମେ ଅଲଗା ଦିଶୁଛ। ଆସିଲି ଓହ୍ଲେଇ ଥରେ 22 ପାହାଚ।
ଆଜି ଗାଇଥିବା ଗୀତରୁ କିଛି ଦୁଇ ପଦ।
ଠିକ୍ ଅଛି। ଜୋଛନା ଲୋଚନା ଦୂର ନୀଳ ଗଗନେ, ଏ ମନ ମାନେ ନା ଏଇ ମଧୁର ଗାନେ, ଜୋଛନା ଲୋଚନା ଲୋଚନା।
ଆପଣ କିଛି ଭଜନ ସିଡି କ୍ୟାସେଟ୍ ଫ୍ୟାସେଟ୍ କିଛି ଉନ୍ମୋଚନ କରାହେଇଛି ଆପଣଙ୍କ ଗୀତରେ କିଛି?
ଦେଖନ୍ତୁ, 2018ରେ ଆରମ୍ଭ କଲି। ତାପରେ କରୋନା ସିଚୁଏସନ୍ 2 ବର୍ଷ ଥିଲା। ଆମର ଆଶାବରୀ କଲଚରାଲ ସୋସାଇଟି ଅଣ୍ଡରରେ ଆମେ ବହୁତ ସାରା ଫେସବୁକ୍ ଲାଇଭ୍ ପ୍ରୋଗ୍ରାମ୍ କରିକି ଏତିକି ବାଟ ଆସିପାରିଛି ଗୁରୁଙ୍କର ଆଶୀର୍ବାଦରୁ।
ନାଇଁ, ଆପଣଙ୍କର ବହୁତ ବଡ଼ ସିଙ୍ଗର ଅଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ମନ୍ମଥ ମିଶ୍ର କୁହନ୍ତୁ, ପ୍ରେମାନନ୍ଦ କୁହନ୍ତୁ, ଅରୁଣ ମନ୍ତ୍ରୀ କୁହନ୍ତୁ, ସେମାନେ ଯଦି ଆପଣ କିଛି ଚାନ୍ସ ଦେବେ, ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଗାଇବା ପାଇଁ?
ନିଶ୍ଚୟ, ମାନେ ସେଇଟା ଆଉ କହିବାର ଅଛି, ନିଶ୍ଚୟ।
ଆଜ୍ଞା, ଆପଣଙ୍କର ହେଉଛି ଆଗକୁ ଫିଲ୍ମରେ ବି ଯଦି ଚାନ୍ସ ଦେବେ, କିଛି ଗୀତ ଗାଇବା ପାଇଁ ଇଚ୍ଛା ଅଛି?
ନିଶ୍ଚୟ, ମାନେ ମୁଁ ଭାବୁନି ମୋତେ କିଏ ଫିଲ୍ମରେ ଚାନ୍ସ ଦେବେ, କିନ୍ତୁ ଠିକ୍ ଅଛି, ଯଦି ଯାହା ବି ସୁଯୋଗ ମିଳିବ ମୁଁ ଖୁସି।
ଆଜ୍ଞା, ଧନ୍ୟବାଦ।
କରତାଳି ଆଶା କରିବି ସଙ୍ଗେ ସଙ୍ଗେ। ଏହାପରେ ଏକ ସୁନ୍ଦର ଗୀତ ନେଇକି ଆସୁଛନ୍ତି।
ସଜନୀ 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 ସଜନୀ, ମୋହନ ମୂରତି ଛଇଲୋ, ଉପମା ଦେବାକୁ ନାହିଁ ଲୋ, ଉପମା ଦେବାକୁ ନାହିଁ ଲୋ, ମୋହନ ମୂରତି ଛଇଲୋ, ମୋହନ ମୂରତି ଛଇଲୋ। ଇନ୍ଦିବର ନୀଳ ରତନ ବେଦୀରେ, ଇନ୍ଦିବର ନୀଳ ରତନ ବେଦୀରେ, ଏ ମାଦକ ବା କାହିଲୋ, ମୋହନ ମୂରତି ଛଇଲୋ, ମୋହନ ମୂରତି ଛଇଲୋ। କି ସୁନ୍ଦର ନେତ୍ର ଦୁହେଲୋ ସଜନୀ, କି ସୁନ୍ଦର ନେତ୍ର ନୁହେଲୋ ସଜନୀ, କର୍ଣ୍ଣ ସରି ଯାଏ ରହେ, କର୍ଣ୍ଣ ସରି ଯାଏ ରହେ, ଫୁଟି ଯାଏ ହୃଦୟ ମଦନ ବେଶେ ଯେ, ଫୁଟି ଯାଏ ହୃଦୟ ମଦନ ବେଶେ ଯେ, ଗ୍ରୀବା ଢାଳି ଅବା ଚାହିଁ ଗୋ, ମୋହନ ମୂରତି ଛଇଲୋ, ମୋହନ ମୂରତି ଛଇଲୋ। କି ସୁନ୍ଦର ମୃଦୁ ବାଣୀଲୋ ସଜନୀ, କି ସୁନ୍ଦର ମୃଦୁ ବାଣୀଲୋ ସଜନୀ, ସତୀ କି ପୀୟୂଷ ପାଣି, ସତୀ କି।